ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ବି ନାହିଁ। ମାଗଣାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ମାସିକ ଆପଣମାନେ ଏଥିରେ 49,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା କୃଷି ଅଫିସ୍ ବା ICAR ତରଫରୁ ହିଁ ଏ ନୋଟିଫିକେସନଟି ରିଲିଜ୍ ହୋଇଛି। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଜେଣ୍ଡର ରହିଛି ଆପଣଙ୍କର, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବା ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 15,000ରୁ ଷ୍ଟାର୍ଟିଂ ହୋଇ 49,000 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ମନ୍ଥଲି ସାଲାରୀ ରହିବ। ଆପଣମାନେ ଏଥିରେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ସାଲାରୀଟି ଫିକ୍ସ ରହୁଛି। ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ। କିନ୍ତୁ ଯେଉଁ ମ୍ୟାକ୍ସିମମ୍ ଆପଣଙ୍କର ହେଉଛି 49,000 ବା ଆପଣଙ୍କର 49,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଆପଣଙ୍କର ଯେଉଁ ସାଲାରୀ ରହିଛି, ବେସିକ୍ ସାଲାରୀ ସହିତ ଆପଣଙ୍କର ଯାହା ବି ଅଦର ଆଲାଉନ୍ସ ଥିବ, ସେ ଆଲାଉନ୍ସ ବି ମିଳିପାରିବ। ଦେଖନ୍ତୁ, ଜବ୍ଟା ଯାହାକି ସରକାରୀ ଚାକିରି ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଯେ ପୋଷ୍ଟ ନେମ୍, ତ ପିଲାମାନେ ଦେଖନ୍ତୁ, ଏଥିରେ ଆପଣଙ୍କର ଚାରି ପ୍ରକାର ପୋଷ୍ଟ ରହିଛି। ଏହି ପୋଷ୍ଟ ମଧ୍ୟରେ ଆପଣଙ୍କର ଗ୍ରେଡ୍ ଅନୁସାରେ ବି ପୋଷ୍ଟ ଗୁଡ଼ିକ ଡିଭାଇଡ଼ ହୋଇଛି। ସେଥିମଧ୍ୟରେ ଦେଖନ୍ତୁ, ଏଥିରେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି ଏବଂ ରିସର୍ଚ୍ଚ ଆସୋସିଏଟ୍ ବା ଆପଣଙ୍କର RA ପାଇଁ ଏଥିରେ ଭେକେନ୍ସି ରହିବ। SRA ପାଇଁ ଏଥିରେ ପୋଷ୍ଟ ହୋଇଛି। ଏହାପରେ ଆପଣଙ୍କର YP officer ପାଇଁ ଏଥିରେ ଭେକେନ୍ସି ରହିବ। ଦେଖନ୍ତୁ, YP officer ଆପଣଙ୍କର ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ଏହି ଅନୁସାରେ ଏଥିରେ ତିନି ଭାଗରେ ବିଭକ୍ତ ହୋଇଛି। ସେ ଅନୁସାରେ ଏଥିରେ ପୋଷ୍ଟ ଗୁଡ଼ିକ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏତେ ଗଲା ଆପଣଙ୍କର ପୋଷ୍ଟ ନେମ୍। ଏହାପରେ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ନା ଏଥିପାଇଁ ମାଗଣା ଆବେଦନ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଏଥିରେ ଜେନେରାଲ, OBC, SC, ST, physical handicapped ସବୁ କାଷ୍ଟର ପିଲାମାନଙ୍କ ପାଇଁ ଏଥିରେ ମାଗଣା ଆବେଦନ ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର ଷ୍ଟାର୍ଟିଂରେ 15,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଯଦି ଆପଣମାନେ RA ବା ରିସର୍ଚ୍ଚ ଆସୋସିଏଟ୍ ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 49,000 ବା ଆପଣଙ୍କର 49,000 ଟଙ୍କା ପ୍ରତି ମାସ ଦରମା ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ଯଦି ଆପଣମାନେ SRF, ଯଦି senior research officer post apply କରୁଛନ୍ତି, ତ SRF post ଆପଣଙ୍କର 31,000 ଟଙ୍କା ପର ମନ୍ଥ ସାଲେରୀ ରହିଛି। ଯଦି ଆପଣ YP officer apply କରିବେ, YP officer ସବୁ ଗ୍ରେଡ୍ ପାଇଁ 42,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ତ ପିଲାମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆପଣଙ୍କର ଏହି ଷ୍ଟ୍ରକ୍ଚର ଅନୁସାରେ ସାଲେରୀଟି ରହିବ। ଏ ତ ଗଲା ଆପଣଙ୍କର ସାଲେରୀ ବିଷୟରେ। ଏହାପରେ ଆପଣଙ୍କର ରହିଛି ଏଜ୍ ଲିମିଟ୍ ବା ଆପଣଙ୍କର ବୟସ ସୀମା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବା ଆପଣଙ୍କର 35 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ, ଅଦରରେ ଆପଣଙ୍କର OBC ଆସିବ, SC, ST ଆସିବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆସିବେ। ଯଦି ଆପଣଙ୍କର ଏଇସବୁ କ୍ୟାଟେଗୋରୀ ହେଉଥିବ, ତ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ଏଥିରେ OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ହଁ ପିଲାମାନେ, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଯେହେତୁ ଏଥିରେ ଆପ୍ଲିକେସନ୍ ଫି ବି ନାହିଁ, ତ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଦରମା ବି ବହୁତ ଭଲ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ତ କୌଣସି ପ୍ରକାର ଏକ୍ଜାମ୍ ବି ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ବା ଆପଣଙ୍କର ସାର୍ଟିଫିକେଟ୍ର ମାର୍କ ଏବଂ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଶେଷ ପର୍ଯ୍ୟାୟରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି।
ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ତେଣୁ ଆପ୍ଲାଏ କଲା ସମୟରେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ସଠିକ୍ ଡକୁମେଣ୍ଟ ନଥିବ, ତ ଆପଣମାନେ ଇଣ୍ଟରଭ୍ୟୁରେ ରିଜେକ୍ଟ ବି ହୋଇପାରନ୍ତି। ତ ପିଲାମାନେ ଏଥିପାଇଁ ଥରେ ଚେକ୍ କରିନେବେ। ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ, ସବୁ କ୍ୱାଲିଫିକେସନ୍ର ଅରିଜିନାଲ୍ ସହିତ ଜେରକ୍ସ କପିକୁ ବି ସାଥିରେ ନେଇ ଯାଇଥିବେ। ଅରିଜିନାଲ୍କୁ ତ ସେମାନେ ରିଟର୍ଣ୍ଣ କରିଦେବେ, କେବଳ ଜେରକ୍ସ କପିକୁ ହିଁ ସେମାନେ ନିଜ ପାଖରେ ରଖିବେ। କେତେବେଳେ ନା ଇଣ୍ଟରଭ୍ୟୁ ସମୟରେ। ଦେଖନ୍ତୁ, ମେଟ୍ରିକରୁ ଆରମ୍ଭ କରି ଯାହା ବି ଆପଣଙ୍କ ପାଖରେ ଥିବ କ୍ୱାଲିଫିକେସନ୍, ସେସବୁ କ୍ୱାଲିଫିକେସନ୍ର ପ୍ରମାଣ ସାଥିରେ ନେଇ ଯାଇଥିବେ। ଏହାପରେ ଅଛି ଫଟୋ। ଆପଣଙ୍କର ଦୁଇଟି ତିନୋଟି ଯାହା ବି ପାସପୋର୍ଟ ସାଇଜ୍ ଫଟୋ, କଲର୍ ଫଟୋଟିକୁ ସାଥିରେ ନେଇ ଯାଇଥିବେ। କାଷ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କୌଣସି କ୍ୟାଟେଗୋରୀ ହୋଇଥିବ, ତ ତାହାର ପ୍ରମାଣ ପାଇଁ କାଷ୍ଟ ସାର୍ଟିଫିକେଟ୍ ବି ସାଥିରେ ନେଇ ଯାଇଥିବେ। ଏହାପରେ ହେଲା ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ ଏକ ଭଲ ଅପସନ୍ ରହୁଛି। ଆଧାର କାର୍ଡ଼ଟିକୁ ସାଥିରେ ନେଇ ଯାଇଥିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଥିବ, ତ ଆପଣଙ୍କର ସେଇ ସାର୍ଟିଫିକେଟ୍ ବି ସାଥିରେ ନେଇ ଯାଇଥିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ, ଏଥିରେ କିପରି ଆପଣମାନେ ଆପ୍ଲାଏ କରିବେ ନା ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା, ସରି ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅଫଲାଇନ୍ ମୋଡ଼ ରହିଛି। କିପରି ଆପ୍ଲାଏ କରିବେ, ମୁଁ ତ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପିଲାମାନେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଆପ୍ଲାଏ ଲିଙ୍କ୍ ଦେଇଛି ବା ଯେଉଁଠାରେ କମେଣ୍ଟ କରାଯାଏ, ସେଇ କମେଣ୍ଟ ସେକ୍ସନରେ ବି ଏକ ଆପ୍ଲାଏ ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ସିମ୍ପଲି ଆପଣ ସେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ, ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ସର ଏଇ ସାଇଟ୍ଟି ଆସିଥିବ। ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଦେଖନ୍ତୁ, ଏବେ କ'ଣ କରିବେ ନା ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ଆଉ ଟିକେ ତଳକୁ ସ୍କ୍ରଲ୍ କଲେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଦେଖିବାକୁ ମିଳିବ, ଆପଣଙ୍କ ଜିଲ୍ଲା ଏବଂ ବ୍ଲକ ତରଫରୁ ଆସିଥିବା। ଭଲ ଭାବରେ ଚେକ୍ କରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ ବି କରିପାରିବେ। ଏଥିରେ ଏକ ଲର୍ନ ମୋର୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ, ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ଏଇ କଲମ ଗୁଡ଼ିକରୁ ପ୍ରଥମ କଲମରେ ଦେଖାଯାଉଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର କଲମଟି ବା ଲାଇନ୍ଟି ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ମେନସନ୍ ଅଛି। ତ ସିମ୍ପଲି ଆପଣ ସେଇ ଏଇ ଯେଉଁ କଲମ ଅଛି, ଏ କଲମର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ପ୍ରଥମେ ସାଇଟ୍ଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଶୋ ହେଲା ପରେ ଆପଣଙ୍କୁ ଯେଉଁ ଏଠାରେ ବକ୍ସ ଗୁଡ଼ିକ ଶୋ ହେଉଥିବ, କଲର୍ ବକ୍ସ ଗୁଡ଼ିକ, ସେଥିମଧ୍ୟରୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି, ସିମ୍ପଲି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ବକ୍ସ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏବେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2024ରେ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏଇ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, ICAR ତରଫରୁ ହିଁ ନୋଟିଫିକେସନଟି ଆସିଅଛି, କ୍ୟାଟେଗୋରୀ କ'ଣ ରହିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ, ମୁଁ ତ ଆପଣଙ୍କ ପୂର୍ବରୁ କହିସାରିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ କେଉଁଠି ଅଛି, ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ ପୋଷ୍ଟ ୱାଇଜ୍ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି। ଭେକେନ୍ସି ଡିଟେଲ୍ସ, ଏଜ୍ ଏସବୁ ବିଷୟରେ ତ କହିସାରିଛି। ସାଲାରୀ ତ ଆପଣଙ୍କର 15ରୁ 49 ହଜାର ମଧ୍ୟରେ ମନ୍ଥଲି ସାଲାରୀ ରହିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏସବୁ ବିଷୟରେ ତ ମୁଁ ଆପଣଙ୍କୁ କହିସାରିଛି। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ଆପଣମାନେ ସିମ୍ପଲି PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ICAR ତରଫରୁ ଆସିବା ନୋଟିଫିକେସନ୍ ଲିଙ୍କଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ନୋଟିଫିକେସନଟି ଆପଣଙ୍କର ଭୁବନେଶ୍ୱର ICAR ତରଫରୁ ହିଁ ଆସିଅଛି। ଏବେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ପୋଷ୍ଟ ନେମ୍ ଆପଣଙ୍କର ରିସର୍ଚ୍ଚ ଆସୋସିଏଟ୍ ପାଇଁ ପୋଷ୍ଟ ରହିଛି। 49,000 ଟଙ୍କା ଆପଣଙ୍କ ଏଥିରେ ମନ୍ଥଲି ସାଲାରୀ ରହିବ। ଯଦି ଆପଣଙ୍କର ଏହା ସହିତ ଅଦର ଆଲାଉନ୍ସ ବି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ନା PhD ରହିଛି। ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଏହାପରେ ଆପଣଙ୍କର YP officer grade 2 ପାଇଁ ଭ୍ୟାକେନ୍ସି ରହିଛି, 42,000 ଦରମା ରହିବ। ଏମ୍ଟେକ୍ କିମ୍ବା ଆପଣଙ୍କର ଯଦି ME qualification ଥିବ, ତ ଆପ୍ଲାଏ କରିପାରିବେ। YP officer ପାଇଁ ସେମ୍ ରହିଛି। ଏବେ 2 ନମ୍ବର ପେଜ୍କୁ ଆସିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି ନା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, 15,000 ଟଙ୍କା ଦରମା ରହିବ। କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ ପାସ୍ କରିଥିବେ ସାଇନ୍ସରେ, ତେବେ ଏଥିରେ ଆପ୍ଲାଏ କରିପାରିବେ।
ଏହାପରେ ଅଛି ଆପଣଙ୍କର SRF ବା ଆପଣଙ୍କର ସିନିୟର ରିସର୍ଚ୍ଚ ଅଫିସର ପୋଷ୍ଟ। ଦେଖନ୍ତୁ, ଏଥିରେ ଆପଣଙ୍କର 3100 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଏହାପରେ ଆପଣଙ୍କର ସର୍ଭିସ୍ ପିରିୟଡ଼ରେ ପରେ 1-2 ଇୟର୍ ପରେ ଆପଣଙ୍କର ସାଲାରୀ 35,000 ପର ମନ୍ଥ ହୋଇଯିବ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, କ୍ଲିୟରଲି ମେନସନ୍ କରାଯାଇଛି। ମିନିମମ୍ ଆପଣଙ୍କର ME ବା MTech pass ରହିଛି। ଭଲ ଭାବରେ ପଢ଼ିବେ। ତ ପିଲାମାନେ, ଏହା ଥିଲା ଏହାର କ୍ୱାଲିଫିକେସନ୍। ଏହାପରେ SRF ଆପଣଙ୍କର ଯେଉଁ ଗ୍ରେଡ୍ ଅନୁସାରେ ଡିଭାଇଡ଼ ହୋଇଛି, ତ ସେ ଚେକ୍ କରିନେବେ। ତ ପିଲାମାନେ, YP officer ଯଦି ଗ୍ରେଡ୍ 1ରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସାଲାରୀ ଏଥିରେ 30,000 ଟଙ୍କା ଦରମା ରହିବ। ତ ଭଲ ଭାବରେ ଚେକ୍ କରିନେବେ କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିଛି। ଏଥିରେ ଆପଣଙ୍କର 6ରୁ 7 ପ୍ରକାର ପୋଷ୍ଟ ରହିଛି। ଏଜ୍ ବିଷୟରେ ତ ମେନସନ୍ ଅଛି, ମୁଁ ତ ଆପଣଙ୍କ ପୂର୍ବରୁ କହିସାରିଛି ଏଜ୍ ବିଷୟରେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ପିଲାମାନେ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏକ ବାୟୋଡାଟା ଫର୍ମ ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଧରିକି ଏଠାରେ ଏକ ଆଡ୍ରେସ୍ ମେନସନ୍ ଅଛି। ସିମ୍ପଲି ଏଇ ଆଡ୍ରେସ୍ରେ 10ଟା AMରୁ 11ଟା ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ତ ପିଲାମାନେ, ଆପଣମାନେ ସେ ସାଇଟ୍କୁ ବା ନୋଟିଫିକେସନ୍ PDFଟିକୁ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ କ'ଣ କରିବେ ନା ପୁନର୍ବାର ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେଉଥିବ, ପୂର୍ବରୁ ଯାହା ଶୋ ହେଉଥିଲା। ଦେଖନ୍ତୁ, PDFଟିକୁ ତ ପଢ଼ିଲେ। ଏବେ ଦେଖନ୍ତୁ ଆପ୍ଲାଏ କିପରି କରିବେ ନା ଏଥିରେ ଏକ ବାୟୋଡାଟା ଫର୍ମ ଅଛି। ତ ସିମ୍ପଲି ଫର୍ମ ଉପରେ କ୍ଲିକ୍ କରିବେ। ପିଲା ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ବାୟୋଡାଟା ଫର୍ମଟି ଆସିଥିବ। ତ ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିବେ। କିଛି ବି ଏଥିରେ ଯାହା ବି ମେନସନ୍ ଅଛି ଏଥିରେ ଲେଖିବେ। Name the post, EAP number, EAP number ଆପଣଙ୍କୁ ସେ ନୋଟିଫିକେସନରେ ମିଳିଯିବ। ତ ପିଲାମାନେ, ଏଇଭଳି ଭାବରେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ମିଳିଯାଉଛି କେଉଁଠି, ଦେଖନ୍ତୁ ଆଡ୍ରେସ୍ ମେନସନ୍ ଅଛି। ବ୍ୟାକ୍ ଆସିବେ ଏବେ। ତ ପିଲାମାନେ ଦେଖନ୍ତୁ, ଆଡ୍ରେସ୍ କେଉଁଠି ଅଛି ନା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ପାଖରେ ଏଥିରେ ଏକ ଆଡ୍ରେସ୍ ମେନସନ୍ କରାଯାଇଛି। PDF ବି ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଆପଣଙ୍କର 10ରୁ 11ଟା ଭିତରେ ରହିଛି ଟାଇମ୍। 28/2/2024 ଇଣ୍ଟରଭ୍ୟୁଟି ରହିବ। କେଉଁଠି ଆପଣଙ୍କର ଭେନ୍ୟୁ ଦେଖନ୍ତୁ ଅଛି ICAR ଆପଣଙ୍କର ରହିଛି ଭୁବନେଶ୍ୱର ହିଁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ସେଣ୍ଟର ରହିଛି। ତ ପିଲାମାନେ, ଏଇ ଜାଗାରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ପିଲାମାନେ ଦେଖନ୍ତୁ, ଏଠାରେ ଯେଉଁ ବାୟୋଡାଟା ଫର୍ମ ଅଛି, ଏହା ନୁହେଁ ଯେ କେବଳ ଏ ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କ ପାଖରେ ଯଦି ନିଜର କିଛି ଥିବ ବାୟୋଡାଟା ଫର୍ମ, ତ ସେ ବାୟୋଡାଟା ଫର୍ମଟିକୁ ବି ଫିଲ୍ଅପ୍ କରି ସାଥିରେ ନେଇ ଯାଇପାରିବେ। ଏହା ସହିତ ଯାହା ବି ଡକୁମେଣ୍ଟ କହିଥିଲି, ସେ ଡକୁମେଣ୍ଟକୁ ଆଟାଚ୍ କରି ଇଣ୍ଟରଭ୍ୟୁ ଦେବେ। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ।